ଜଳ ହିଁ ଜୀବନ, ଏହି ବାକ୍ୟକୁ ପୁଣି ଥରେ ଚରିତାର୍ଥ କଲେ ମାରୱାଡ଼ି ଯୁବା ମଞ୍ଚ ବାରିପଦା ପ୍ରଗତି ଶାଖାର ସଦସ୍ୟମାନେ। ଶନିବାର ସକାଳ 8ଟା 30 ମିନିଟ୍ ସମୟରେ ସ୍ଥାନୀୟ ଗୋଶାଲା ଛକ ତୁଳସୀ ଚଉରା ଛକଠାରେ ଏହି ଶାଖାର ସଦସ୍ୟମାନଙ୍କ ଦ୍ୱାରା 10ତମ ସ୍ଥାୟୀ ଅମୃତଧାରା ଥଣ୍ଡା ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପର ଶୁଭ ଉଦ୍ଘାଟନ ଭାରତ ସରକାରଙ୍କର ଜଳଶକ୍ତି ଏବଂ ଆଦିବାସୀ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଇଞ୍ଜିନିୟର ବିଶେଶ୍ୱର ଟୁଡୁଙ୍କ କରକମଳରେ ହୋଇଯାଇଛି। ଏହି ସମୟରେ ମୟୂରଭଞ୍ଜ ମହାରାଜା ତଥା ପୂର୍ବତନ ମନ୍ତ୍ରୀ ଶ୍ରୀ ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ ଏବଂ ମାରୱାଡ଼ି ଯୁବା ମଞ୍ଚର ଆନ୍ତର୍ଜାତିକ ଫର୍ମର ଭାଇସ୍ ଚେୟାରମ୍ୟାନ୍ ଶ୍ରୀ ହେମନ୍ତ ଶାହାଙ୍କ ଗରିମାମୟୀ ଉପସ୍ଥିତିରେ ଉଦ୍ଘାଟିତ ହେଲା। ସୂଚନାଯୋଗ୍ୟ, ଏହା ପୂର୍ବରୁ ମାରୱାଡ଼ି ଯୁବା ମଞ୍ଚ ବାରିପଦା ପ୍ରଗତି ଶାଖା ଦ୍ୱାରା ପୂର୍ବରୁ ନଅ ଗୋଟି ସ୍ଥାୟୀ ଅମୃତଧାରା ପ୍ରକଳ୍ପ ସୁଚାରୁ ରୂପେ କାର୍ଯ୍ୟରତ ରହିଛି। ଶାଖାର ସଭାପତି ଯୁବା ରାକେଶ ଏବଂ ମନ୍ତ୍ରୀ ମାଙ୍ଗିଲାଲଙ୍କ ସୂଚନା ଅନୁସାରେ ଆସନ୍ତା 2 ମାସ ଭିତରେ ଅନ୍ୟ ଏକ ସ୍ଥାୟୀ ପ୍ରକଳ୍ପ ଉଦ୍ଘାଟନ କରାଯିବ। ବାରିପଦା ମ୍ୟୁନିସିପାଲିଟି ସହ ପିପିପି ମୋଡରେ ହୋଇଥିବା ଏହି ଅମୃତଧାରା ସହଯୋଗ ପାଇଁ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଜଣାଇଲେ ପୂର୍ବତନ ସଭାପତି ଶ୍ରୀ ନରେଶ ଅଗରୱାଲ। ଅନ୍ୟମାନଙ୍କ ମଧ୍ୟରେ ଉପଜିଲ୍ଲାପାଳ ଅନ୍ୟା ଦାସ, ଜିଲ୍ଲା ପରିଷଦ ସଦସ୍ୟ ବ୍ରଜମୋହନ ବେହେରା, ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଜୀବନ ସାହୁ, ଛୋଟେଲାଲ ମହାନ୍ତ, ବିଜେପି ଜିଲ୍ଲା ସଭାପତି କାନ୍ଦ୍ରା ସୋରେନଙ୍କ ସହିତ ବିଜେପିର ବହୁ କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ଥିଲେ। Bureau report, Odisha voice 24।